ଅଜବ ରୁଚି, ଅଜବ ଆହାର, ବାଲି ଖାଉଛି ମଣିଷ। ଦିନକୁ କେଜିଏ ବାଲି ନ ଖାଇଲେ ତାଙ୍କ ଶରୀର ଅସୁସ୍ଥ ହୋଇପଡ଼ୁଥିବା ସେ କହିଛନ୍ତି। ଦିନେ କି ବର୍ଷେ ନୁହେଁ, 40 ବର୍ଷ ହେଲାଣି ସେ ବାଲି ଖାଇ ଆସୁଛନ୍ତି ଉତ୍ତରପ୍ରଦେଶର ହରିଲାଲ ସକ୍ସେନା। ଆମେ ବି ପ୍ରଥମେ ଏକଥାକୁ ବିଶ୍ୱାସ କରିନଥିଲୁ, କିନ୍ତୁ କଥାଟା ଏକଦମ ସତ। ଗଞ୍ଜାମ ରଙ୍ଗେଇଲୁଣ୍ଡାର କୀର୍ତ୍ତିପୁର ଫେରିବା ପରେ ଆପଣ ବି ଏକ
40 साल के ऊपर हो चुका है खाते खाते। जैसे आप लोग मसाला खाते हैं, इस तरीक़ा से मैं भी बालू खाता हूँ। बीमार हो गया था, तब एक बुजुर्ग ने बोला, कहने कि थोड़ा बालू खाओ और जल पियो गंगा का। तो नहाते थे, गंगा जल पीते थे, बालू खाते थे, फिर आदत पड़ गई।
ହରିଲାଲ 10-12 ବର୍ଷ ହେଲା କୀର୍ତ୍ତିପୁରରେ ଏକ କିଆଫୁଲ କାରଖାନାରେ କାମ କରି ଆସୁଛନ୍ତି। ସେହି ଫ୍ୟାକ୍ଟ୍ରିରେ କାମ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କୀର୍ତ୍ତିପୁରକୁ ପ୍ରତିବର୍ଷ ଏପ୍ରିଲ ଶେଷ ଆଡ଼କୁ ଆସି ଡିସେମ୍ବର ମାସ ଯାଏ ଏଠାରେ ରହିଥାନ୍ତି। ଭାତ ଖାଇବା ବେଳେ ଗୋଟିଏ ଗୋଡ଼ି ବା ବାଲି ଲାଗିଲେ ସାଧାରଣ ଲୋକଟିଏ ତାହା ଖାଇବା ମୁସ୍କିଲ। ହେଲେ ହରିଲାଲ ପ୍ରତିଦିନ ଥାଳି ଥାଳି ବାଲି ଅନାୟାସରେ ଖାଇଥାନ୍ତି। ତାଙ୍କୁ ଦେଖି ଲୋକେ ଯେତିକି ଆମୋଦିତ ହୁଅନ୍ତି, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ହୁଅନ୍ତି। ଅନ୍ୟପକ୍ଷରେ ବାଲି ଖାଇବା ଦ୍ୱାରା ଶରୀରରେ ରକ୍ତ କମିବା, ଝାଡ଼ା ହେବା ଓ ଅନ୍ୟ ରୋଗ ମଧ୍ୟ ଦେଖାଯିବାର ଆଶଙ୍କା ରହିଛି ବୋଲି ଡାକ୍ତର କହିଛନ୍ତି।
ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ, ଆମର ଏ ସମୁଦ୍ର ଉପକୂଳ ଅଞ୍ଚଳ ତ ବାଲି ଯୋଉଠି ସେଠି ମିଳେ। ତାର ଗାଁରେ ଖାଇବାର ବି ଅଭ୍ୟାସ ଥିଲା। ସେଇଠିକି ଆସିଲେ ବି ଖାଉଛୁ। କ'ଣ ପାଇଁ ଖାଉଛୁ, କ'ଣ ଲାଗୁଛି ବୋଲି କହିଲେ, ନା ମୋତେ ତ ସବୁ ଠିକ୍ ଠାକ୍, ବାଲି ନ ଖାଇଲେ ମୋତେ ଭଲ ଲାଗୁନି।
ମାଟି ଖାଇ ଦେଉଛୁ, କ'ଣ ହଜମ ହେଉଛି କେମିତି? ହେଲେ ମୋର ସବୁବେଳେ, ମୁଁ 40 ବର୍ଷ ହେଲା ମୁଁ ଖାଉଛି ବୋଲି କହିଲେ। ତ ଡାଲି ଯେମିତି ଖାଉଛ, ସେଟା ହଜମ କରିଦେଉଛନ୍ତି, ପ୍ଲସ୍ ବାଲି ଖାଇଲେ ମଧ୍ୟ ହଜମ କରିଦେଉଛନ୍ତି।
ଖାଇଲେ ମଧ୍ୟ ତାକୁ କିଛି ରୋଗ ମଧ୍ୟ ଆସୁନି, କେବେ ମେଡ଼ିକାଲ ମଧ୍ୟ ଯାଉନାହାନ୍ତି। ପୁରା ସୁସ୍ଥ, ମାନେ ସାଧାରଣ ଲୋକ ପରେ ସୁସ୍ଥ ରହୁଛି।
ବାଲି ଖାଇଲେ ବହୁତ ଗୁଡ଼ାକ ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ସ ହେଇପାରେ, ଯେମିତିକି ଆପଣଙ୍କର ରକ୍ତ କମିଯିବା ବା ଏନିମିଆ ଆମେ କହୁଛେ। ଦ୍ୱିତୀୟ କଥା ହେଉଛି ବହୁତ ଗୁଡ଼ାକ ଟକ୍ସିନ୍ସ ବା ଇନଫେକ୍ସନ୍, ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍, ଝାଡ଼ା ହେବା ଏସବୁ ଦେଖା ଦେଇପାରେ ଏବଂ କିଛିଟା ପଏଜନ୍ ବି ହେଇପାରେ, ଯେମିତିକି lead poison, heavy metals poison, lead poison ବି ହେଇପାରେ।
କେବଳ ହରିଲାଲ ନୁହନ୍ତି, ଏମିତି ଅନେକ ଲୋକଙ୍କର ଅଜବ ରୁଚି ରହିଥିବା ବିଭିନ୍ନ ସମୟରେ ଭାଇରାଲ ଭିଡିଓରୁ ଜଣାପଡ଼େ। କର୍ଣ୍ଣାଟକର ପି ହୁନାଗୁଣ୍ଡି 30 ବର୍ଷ ଧରି ବାଲି, ଇଟା ଓ କାଦୁଅ ଖାଉଛନ୍ତି। ପାକିସ୍ତାନର ଶେଖ ମନସୁର ପଥର ଖାଉଥିବାର ଦୃଶ୍ୟ 2017ରେ ଭାଇରାଲ ହୋଇଥିଲା। ସେହିପରି ମଧ୍ୟପ୍ରଦେଶର ଓକିଲ ଦୟାରାମ ସାହୁ କାଚ ଖାଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଗଞ୍ଜାମ କୀର୍ତ୍ତିପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।